ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ବିରିୟାନୀର ରେସିପି ଆଣିକି ଆସିଛି। ଏଇଟା ହେଉଛି ଚିଙ୍ଗୁଡ଼ି ବିରିୟାନୀ। ବହୁତ ଦିନରୁ ମୋ ପାଖକୁ ରିକ୍ୱେଷ୍ଟ ଆସିଥିଲା ଗୋଟେ ଚିଙ୍ଗୁଡ଼ି ବିରିୟାନୀର ରେସିପି ଦେଖାଇବା ପାଇଁ। ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆଜି ଚିଙ୍ଗୁଡ଼ି ବିରିୟାନୀର ରେସିପି ଆଣିକି ଆସିଛି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ତ ପ୍ଲିଜ୍ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଙ୍ଗୁଡ଼ି ବିରିୟାନୀ ବନାଇବା ପାଇଁ ପ୍ରଥମେ ମୁଁ କିଛି ଚିଙ୍ଗୁଡ଼ି ନେଇଯାଇଛି। ସେଥିରେ କିଛି ହଳଦୀ ଏବଂ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିଦେବି କିଛି ସମୟ ପାଇଁ। ଏବେ ଭଲ ଭାବରେ ମୁଁ ଗୋଳେଇ ସାରିଛି। ତାକୁ କିଛି ସମୟ ପାଇଁ ମୁଁ ଏବେ ସାଇଡ଼ରେ ରଖିଦେବି। ସେହି ସମୟରେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇରେ ଦେଇଦେଉଛି କିଛି ଘିଅ। ଏଠି ମୁଁ ଦେଶୀ ଘିଅ ୟୁଜ୍ କରିଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ଏଠି ଗୋଟେ ଅଳେଇଚ ଦେଇଛି। ଏଠି ଗୋଟେ ଚକ୍ର ଫୁଲ ଦେଉଛି। ଏଠି ଦେଇଦେଉଛି ମୁଁ 2ଟା ଗୁଜୁରାତି। ଏଠି ମୁଁ ଦେଇଦେଉଛି କିଛି ଡାଲଚିନି। ଏଠି ଦେଇଦେବି କିଛି ଲବଙ୍ଗ, ତେଜପତ୍ର ଗୋଟେ, କିଛି ଗୋଲମରିଚ। ଏଠି ଦେଇଦେଉଛି ଗୋଟେ ଛୋଟ ପିସ୍ ଜାୟତ୍ରୀ, ତାକୁ ଜାବିତ୍ରୀ ମଧ୍ୟ କୁହାଯାଏ ଇଂଲିଶରେ। ତ ଏଠି ଦେଇଦେଉଛି ମୁଁ କିଛି ଜିରା। ତ ଏ ଜିରା ଦେଇସାରିବା ପରେ ମୁଁ କିଛି ସମୟ ଏଗୁଡ଼ା ସବୁ ଫୁଟିବାକୁ ଦେବି। ଏଗୁଡ଼ିକ ଭଲ ଭାବରେ ଫୁଟି ସାରିବା ପରେ ମୁଁ ଏଠି ଲମ୍ବା ଲମ୍ବା କାଟିକି ରଖିଛି ଗୋଟେ ବଡ଼ ସାଇଜ୍ ପିଆଜକୁ, ସେ ପିଆଜକୁ ଏଠି ଦେଇଦେବି। ପିଆଜ ଦେଇସାରିବା ପରେ ତାକୁ ହାଲକା ସଫ୍ଟ ହେବା ଯାଏଁ ଏମିତି ଗୋଳେଇ ଚାଲିଥିବି। ଦେଖନ୍ତୁ, ଏବେ ପିଆଜ ହାଲକା ସଫ୍ଟ ହେଇସାରିଲାଣି। ଏଠି ଗୋଟେ ଚାମଚ ମୁଁ ଦେଇଦେଉଛି ଅଦା ଏବଂ ରସୁଣର ପେଷ୍ଟ, ଆଉ ତାକୁ ଭଲ ଭାବରେ କଷି ନେଇଯାଉଛି ଯେପର୍ଯ୍ୟନ୍ତ ତାର କଞ୍ଚା ଫ୍ଲେଭର ନ ଯାଇଛି। ତା ସହ ଏଠି ମୁଁ ଦେଇଦେଉଛି ଗୋଟେ ବଡ଼ ସାଇଜ୍ ଟମାଟୋକୁ ଏମିତି କାଟିକି ରଖିଥିଲି। ଟମାଟୋ ଏବଂ ଅଦା ରସୁଣ ପେଷ୍ଟକୁ ମୁଁ ଭଲ ଭାବରେ କଷି ନେଇଯିବି ଯେପର୍ଯ୍ୟନ୍ତ ସିଏ ଭଲ ଭାବରେ ସଫ୍ଟ ନ ହେଇଯାଇଛି ଏବଂ ତାର କଞ୍ଚା ଫ୍ଲେଭର ନ ଯାଇଛି। ଏଠି ମୁଁ ଦେଇଦେଉଛି କିଛି ପାଣି, ଆଉ ପାଣି ଦେଇସାରିବା ପରେ ତାକୁ ଏମିତି ଟିକେ ଗୋଳେଇ ନେଇଯିବି। ତାପରେ ମୁଁ ଏଠି ଦେଇଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଧନିଆ ପାଉଡ଼ର, ଯାହାଦ୍ୱାରା ବହୁତ ସୁନ୍ଦର କଲର୍ ଆସିବ ଆଉ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ ଆଉ ବେଶୀ ରାଗ ଲାଗିବନି। ତାକୁ ଦେଇସାରିବା ପରେ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଇଯାଉଛି। ଏବେ ଦେଖନ୍ତୁ, ସେଥିରେ କିଛି ପାଣି ଅଲରେଡ଼ି ମୁଁ ଦେଇସାରିଛି। ଏବେ ସେଥିରେ ଟିକେ ଦେଇଦେଉଛି ହଳଦୀ। ହଳଦୀ ଆମେ ଏଠି ବେଶୀ ପକେଇବାନି, ନହେଲେ ବହୁତ ହଳଦିଆ ଦେଖାଯିବ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ କଷି ସାରିଲିଣି। ଆମେ ଏଇଟା ବିରିୟାନୀ ବନାଉଛେ, ତ ବିରିୟାନୀ ପାଉଡ଼ର ବିନା ତ ବିଲକୁଲ ହେଇପାରିବନି। ତ ବିରିୟାନୀ ମସଲା ମୁଁ ଏଠି ଦେଇଦେଉଛି ଗୋଟେ ବଡ଼ ଚାମଚରେ 1.5 ଚାମଚ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଠି ମୁଁ ହୋମମେଡ଼୍ ବିରିୟାନୀ ୟୁଜ୍ କରିଛି। ଏଠି ମୁଁ ଦେଇଦେବି 2 ଚାମଚ ଦହି। ଏଠି ମୁଁ ବସା ଦହି ୟୁଜ୍ କରିଛି, ଆଉ ଏଇଟା ବିଲକୁଲ ବି ବେଶୀ ଖଟା ନୁହଁ, ତ ମୁଁ ଏଠି 2 ଚାମଚ ୟୁଜ୍ କରିଛି। ଯଦି ଆପଣଙ୍କର ବେଶୀ ଖଟା ଥିବ ଦହିଟା, ତାହେଲେ ଆପଣ କମ୍ ୟୁଜ୍ କରିପାରିବେ। ଦହି ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏଇଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି ମସଲା। ଏବେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରି ରଖିଥିଲି ଲୁଣ ଏବଂ ହଳଦୀ ସହ, ସେଇଟାକୁ ମୁଁ ଦେଇଦେଉଛି ଆଉ ଦେଇକି ତାକୁ ଭଲ ଭାବରେ କଷି ନେବି। ଆପଣ ଚାହିଁଲେ ଚିଙ୍ଗୁଡ଼ିକୁ ଭାଜିକି ମଧ୍ୟ ନେଇପାରିବେ, କିନ୍ତୁ ଏମିତି ଦେବା ଦ୍ୱାରା ଚିଙ୍ଗୁଡ଼ିର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଭଲ ଭାବରେ ସିଝି ସାରିଲାଣି। ଏବେ ସେଥିରେ ମୁଁ ଦେବି କିଛି ପାଣି। ପାଣି ଯେତିକି ଦରକାର ଆପଣଙ୍କର, ଆପଣ ସେତିକି ଦେବେ। ଆପଣ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ଭାତ କରିକି ରଖିଛି। ସେଇଟା ମୁଁ 70% ସିଝେଇକି ରଖିଦେଇଛି ଅଲରେଡ଼ି। ଆଉ ଏଇଟାକୁ ବେଶୀ ବି ସିଝେଇବେନି, ମାନେ ବେଶୀ ନରମ କରିବେନି ଭାତକୁ, ଏମିତି 70% ରଖିଥିବେ ସିଝେଇକି। ତାପରେ ଯେଉଁ ଆମେ ଗ୍ରେଭି ବନେଇଥିଲେ ତା ଉପରେ ମୁଁ ଏ ଭାତକୁ ଦେଇଦେଉଛି। ତାକୁ ଭଲ ଭାବରେ ଏମିତି ଖେଳେଇକି ଦେଇଦେବେ। ଭାତକୁ ଭଲ ଭାବରେ ଖେଳେଇକି ଦେଇସାରିବା ପରେ ଏଠି ମୁଁ ବ୍ରାଉନ୍ ଅନିଅନ୍ ଦେବି। ଯେଉଁ ପିଆଜକୁ ଭଲ ଭାବରେ ବ୍ରାଉନ୍ କରିକି ଛାଣିକି ନେଇଥାନ୍ତି, ମୁଁ ସେଇଟାକୁ ଦେଇଦେଉଛି ତା ଉପରେ। ଦେଖନ୍ତୁ, ମୁଁ ଭଲ ଭାବରେ ପିଆଜ ଦେଇସାରିବା ପରେ ଏଠି କିଛି କ୍ଷୀରରେ ମୁଁ କେଶରକୁ ଭିଜେଇକି ନେଇଥିଲି ଗରମ କ୍ଷୀରରେ, ତ ସେଇଟାକୁ ମୁଁ ଏଇଠି ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସେ। ତାପରେ ଏଠି ଦେଇଦେଉଛି ମୁଁ ଧନିଆ ପତ୍ର।
ତାପରେ ଏଠି ମୁଁ ଦେଇଦେଉଛି ପୁଦିନା ପତ୍ର, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ପୁଦିନା ପତ୍ର ବିନା ବିରିୟାନୀ ବିଲକୁଲ ବି ପସିବଲ୍ ନୁହଁ। ତ ଏଠି ମୁଁ ଦେଇଦେଉଛି କିଛି ବିରିୟାନୀ ମସଲା, ଯାହାଦ୍ୱାରା କି ଭାତରେ ମଧ୍ୟ ବହୁତ ବଢ଼ିଆ ବିରିୟାନୀର ଫ୍ଲେଭର୍ ଆସିବ। ଆଉ ତା ଉପରେ କିଛି ଦେଇଦେଉଛି ଦେଶୀ ଘିଅ। ଦେଇସାରିବା ପରେ ମୁଁ ଏଠି ଆଲୁମିନିୟମ ଫଏଲ୍ ଦ୍ୱାରା ଭଲ ଭାବରେ ଘୋଡ଼େଇ ନେଇଯାଉଛି। ଆପଣ ଚାହିଁଲେ କଭରରେ ମଧ୍ୟ ଅଟା ଦେଇପାରନ୍ତି, କିନ୍ତୁ ଏମିତି ଦେବା ଦ୍ୱାରା ମଧ୍ୟ ବିଲକୁଲ ବି ଏୟାର ପାସ୍ ହେବନି। ତ ମୁଁ ଏଇଟାକୁ ଘୋଡ଼େଇକି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯାହାଦ୍ୱାରା ଭାତ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଥିବ। ଏବେ 10-15 ମିନିଟ୍ ହେଇସାରିଲାଣି, ମୁଁ ପୁରା ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏବେ କେତେ ସୁନ୍ଦର ଦେଖାଯାଉଛି ଆଉ ଭାତ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ସେ ସିଝିଗଲାଣି ଆଉ ତଳେ ମଧ୍ୟ ବିଲକୁଲ ବି ପାଣି ନାହିଁ, ଆପଣ ଏଠି ଦେଖିପାରୁଥିବେ। ତ ଆମ ବିରିୟାନୀ ଏବେ ପୁରା ରେଡ଼ି ହେଇସାରିଲାଣି, କିନ୍ତୁ ତାକୁ ମୁଁ ଏଇଟାକୁ ଭଲ ଭାବରେ ଗୋଳେଇ ନେବି। ଗୋଟେ ଗୋଟେ ବିରିୟାନୀରେ ଆପଣ ଦେଖୁଥିବେ କି ଭାତର ହ୍ୱାଇଟ୍ ଅଂଶ ଥାଏ, କିନ୍ତୁ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି, ଯାହାଦ୍ୱାରା ଚିଙ୍ଗୁଡ଼ିର ସବୁ ଫ୍ଲେଭର ଭାତ ଭିତରକୁ ଚାଲିଯିବ ଆଉ ବହୁତ ବଢ଼ିଆ ଫ୍ଲେଭର ଆସିବ। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ସାରିଛି, କେତେ ସୁନ୍ଦର ଦେଖାଯାଉଛି ଆମର ବିରିୟାନୀ। ଆପଣଙ୍କୁ ନିଶ୍ଚିନ୍ତ ଏଇଟା ଟିକେ ଇଜି ଲାଗିବ, ଆପଣ ଏଇଟା ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ଯଦି ଆପଣଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖକୁ ନିଶ୍ଚିନ୍ତ ନୋଟିଫିକେସନ୍ ଚାଲିଯିବ। ତ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।